ମାନେ ହିଁ ଜାଣିଛନ୍ତି କେତେ ସୁନ୍ଦର ଭାବରେ ଆପଣମାନେ ଏହି ସୁନ୍ଦର ପୂଜା କାର୍ଯ୍ୟ ଆୟୋଜନ କରିଛନ୍ତି, ମାଙ୍କୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ସତରେ ଆଜ୍ଞା, ଏ ମନ ନାଚି ଯାଉଛି। ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବୁ ଏହି ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏତେ ସୁନ୍ଦର ଭଜନ କାର୍ଯ୍ୟକ୍ରମଟି ଆପଣମାନେ ଆୟୋଜନ କରିଛନ୍ତି। ମାଙ୍କୁ ଆମେ ସମସ୍ତେ ଆବାହନ କରୁଛନ୍ତି ମିଳିତ ଭାବରେ। ଅନେକ ସମୟ ଧରି ଆପଣମାନେ ମାଙ୍କର ସୁନ୍ଦର ଭାବରେ ଭଜନ ସବୁ ଶୁଣୁଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ନିଆରା ଛକକୁ ଯିବା। ଏଇଠି ଆଜ୍ଞା ଦୁଇଟି ଭକ୍ତଙ୍କର ମନ କଥା ଆମ ପାଖରେ ପହଞ୍ଚେଇବେ ଭାଇ ପ୍ରଦୋଷ। କହୁଥିଲା ନା ଭାଇ, ସୁନ୍ଦର ଭାବରେ ଭଜନ। ସୁଖ ଦୁଃଖ ଏ ଦୁନିଆରେ ଅଛି, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର, ଏଠି କାହାକୁ ମଣିବି ପର। ଭଗବାନ ସେଇ କଥା କହିଲେ, ତୁ ଯୋଉ କହୁଛୁ ଏସବୁ ମୋର ମୋର ମୋର, ଇଏ ମୋର ଘର, ସିଏ ମୋର ପରିବାର, ସିଏ ମୋର ସ୍ତ୍ରୀ। ଭଗବାନ କଣ କହୁଛନ୍ତି? ସଂସାରର କଥା ବୁଝେଇ ପ୍ରଭୁ କହୁଛନ୍ତି, ଉଦ୍ଧବ ମନେ ବିଚାରିବୁ, ମୁଁ ମନେ ମତେ ତୁ ପାଇବୁ। ଯୋଉ ମୁଁ ମୁଁ କହୁଛୁ, ଯୋଉ ମୋର ମୋର ବୋଲି କହୁଛୁ, ଯୋଉଦିନ ଏସବୁ ମୋ ହରିଙ୍କର ବୋଲି କହିବୁ, ଯୋଉଦିନ ତୋ ମୁଁକୁ ତୁ ଚିହ୍ନି ପାରିବୁ ଯେ ପ୍ରକୃତ ମୁଁ କିଏ, ସେଇଦିନ ତୁ ମତେ ପାଇବୁ। କାରଣ କଥାରେ ଅଛି ପରା, କାତେ କାନ୍ତା କସ୍ତି ପୁତ୍ର ସଂସାରୋୟମତୀବ ବିଚିତ୍ର, କସ୍ୟ ତ୍ୱଂ କଃ କୁତ ଆୟାତ ତତ୍ତ୍ୱଂ ଚିନ୍ତୟତ ଧିୟಂ ଭ୍ରାତା। ଏଠି କେହି କାହାର ନୁହନ୍ତି ଆଜ୍ଞା, ଆମେ ସମସ୍ତେ ହେଲେ ପର, କିନ୍ତୁ ଅଭିନୟ ପାଇଁ ଆସିଛି, ଆଉ ସେଇ ଅଭିନୟରେ ଆମେ ସମସ୍ତେ ଅଭିନୟ କରୁଛୁ। ଚାଲନ୍ତୁ, ପରବର୍ତ୍ତୀ ସୁନ୍ଦର ଭାବରେ ଭଜନ ଦୁଇଟି ଭକ୍ତଙ୍କର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବେ ଭାଇ ପ୍ରଦୋଷ। ଆଶା କରୁଛୁ ଭଲ ଲାଗିବ। ଧନ୍ୟବାଦ।